ରାମଚଣ୍ଡୀ ମଠ ନିକଟରେ ରାସ୍ତା ନିର୍ମାଣ ପାଇଁ ମଠର ସୌନ୍ଦର୍ଯ୍ୟକୁ ନଷ୍ଟ କରିବା ପାଇଁ ଚାଲିଛି ଚକ୍ରାନ୍ତ। ସୂଚନା ମୁତାବକ, ପାରାଦ୍ବୀପ ରାମଚଣ୍ଡୀ ନଗରରେ ଥିବା ରାମଚଣ୍ଡୀ ମଠ ନିକଟରେ କିଛି ସରକାରୀ ଜାଗା ରହିଛି, ଯାହାକୁ ସ୍ଥାନୀୟ ଲୋକେ ମଠର ଆନନ୍ଦ ବଜାର ଭାବରେ ବ୍ୟବହାର କରିବା ପାଇଁ ଚିହ୍ନଟ କରି ସେଠାରେ ମଠର ଦିଆଲ ସହିତ ଲଗାଇ ଏହି ସରକାରୀ ଜାଗାରେ ଦିଆଲ ବୁଲାଇଥିଲେ। ମାତ୍ର କିଛି ଜମି ଦଲାଲ ମଠ ପଛପଟର ଜାଗାକୁ କମ୍ ଦାମରେ କିଣି ମଠକୁ ଲାଗିଥିବା ଏହି ସରକାରୀ ଜାଗାରେ ରାସ୍ତା ତିଆରି କରି ମଠର ପଛପଟ ଜାଗାକୁ ଅଧିକ ଟଙ୍କାରେ ବିକ୍ରି କରିବା ପାଇଁ ମସୁଧା କରିଛନ୍ତି। ଫଳରେ ଉଭୟ ପକ୍ଷ କୁଜଙ୍ଗ ତହସିଲଦାରଙ୍କର ଦ୍ୱାରସ୍ଥ ହୋଇଥିଲେ। ମାତ୍ର ବିନା ନୋଟିସରେ ହଠାତ୍ କୁଜଙ୍ଗ ତହସିଲଦାର ମଠ ନିକଟରେ ପହଞ୍ଚି ଗ୍ରାମବାସୀଙ୍କ ଦ୍ୱାରା ତିଆରି କରାଯାଇଥିବା ଦିଆଲକୁ ଭାଙ୍ଗିବା ପାଇଁ ପ୍ରୟାସ କରିଥିଲେ। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ତହସିଲଦାର ମଠର ପଛପଟକୁ ରାସ୍ତା ନେବା ପାଇଁ ମଠର ଅପର ପାର୍ଶ୍ୱରେ ଥିବା ସରକାରୀ ଜାଗାରେ କରାଯାଇଥିବା ଜବରଦଖଲକୁ ଉଚ୍ଛେଦ କରାଯାଇ ରାସ୍ତା ନିର୍ମାଣ ପାଇଁ ପ୍ରସ୍ତୁତି ଦେବା ପରେ ଗ୍ରାମବାସୀଙ୍କ ଦ୍ୱାରା ମଠ କଡ଼ରେ ନିର୍ମାଣ କରାଯାଇଥିବା ଦିଆଲକୁ ଭାଙ୍ଗି ଦେଇଛନ୍ତି। ମାତ୍ର ଯଦି ଏହି ପଟରେ ପ୍ରଶାସନ ରାସ୍ତା ନିର୍ମାଣ ପାଇଁ ଚେଷ୍ଟା କରେ, ତେବେ ତୀବ୍ର ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଏଠି ଦୀର୍ଘଦିନ ହେଲା ସେ ମଠଟା ବହୁତ ଅନୁନ୍ନତ ଅବସ୍ଥାରେ ପଡ଼ିଥିଲା। ଆମେ ହଠାତ୍ ବର୍ଷେ ଭିତରେ ୟାକୁ ଷ୍ଟେପ୍ ନେଇକରି ମଠଟା ବହୁତ ଉନ୍ନତି କରିବାରେ ଲାଗିଲୁ। ତାପରେ ଦ୍ୱିତୀୟ ଜିନିଷ ହେଉଛି, ସେଇ ଯେଉଁ ଜାଗାଟା ଆଜି ତହସିଲଦାରଙ୍କ ଉପସ୍ଥିତିରେ ଯେଉଁଟାକ ରାସ୍ତା ଭାଙ୍ଗିଦେଲେ, ସେଇଟା ଆମେ ମଧ୍ୟ ବିରୋଧ କରିଛୁ। କାରଣ ବିରୋଧ କରିବାକୁ ସେଠି ଆମର ମଠର ମାନେ ଗୋଟିଏ ଆମେ ଇଏ କରିବୁ, ଆନନ୍ଦ ବଜାର କରିବୁ ବୋଲି ସେ ଜାଗାଟାକୁ ଆମେ ରଖିଥିଲୁ। କିନ୍ତୁ କିଛି ଲୋକ, କିଛି ମୁଷ୍ଟିମେୟ ଲୋକ ସେଇଠି ଜାଗା ନେବା ପାଇଁ, ସେଇ ରାସ୍ତା ନେବା ପାଇଁ ସେମାନେ ଚାହିଁଲେ, ନେବା ପାଇଁ ଚାହିଁଲେ। ତେଣୁ ଆମେ ସମସ୍ତେ ବିରୋଧ କରିକିରି ସେଇ ଜାଗା ପରେ 107 ମଧ୍ୟ ଲାଗୁ ହୋଇଥିଲା। ସେ 107 ଲାଗୁ ହେବା ଭିତରେ ଆଜି ହଠାତ୍ ତହସିଲଦାର ନିଜେ ଆସିଥିଲେ। ତହସିଲଦାରଙ୍କୁ ସମ୍ମାନ ଜଣାଇକରି ଆମେ ସେ ରାସ୍ତାଟା ଭାଙ୍ଗିଛୁ। କିନ୍ତୁ ତହସିଲଦାର ଯାଇକି ଅନ୍ୟ ସ୍ପଟ୍ ଦେଖିଲେ, ଯେଉଁଠି ମାନେ ଏନକ୍ରୋଚମେଣ୍ଟ ଜାଗା ଅଛି, ସେଇ ଏନକ୍ରୋଚମେଣ୍ଟ ଜାଗାକୁ ତହସିଲଦାର ଦେଖିଛନ୍ତି ଆଉ ସେଇଟା ମଧ୍ୟ ରାସ୍ତା କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ହଠାତ୍ ଆଜି ଷ୍ଟେପ୍ ନେଇପାରିଲେନି। ଥାନା ଆଇଆଇସି ଆସିଥିଲେ, ପାରାଦୀପ ଥାନା ଆଇଆଇସି ଆସିଥିଲେ, ପାରାଦୀପ ଥାନାର ଆଉ ଜଣେ ଅଫିସର ଆସିଥିଲେ, ତାଙ୍କ ଉପସ୍ଥିତିରେ ତହସିଲଦାର ମଧ୍ୟ କହିଛନ୍ତି। କିନ୍ତୁ ହଠାତ୍ ଆଜି ଷ୍ଟେପ୍ ନେଇପାରିନାହାନ୍ତି। କିନ୍ତୁ ସେ ଯାଇଛନ୍ତି। ଯେପର୍ଯ୍ୟନ୍ତ ସେଠି ରାସ୍ତା ନ ହେଇଛି, ଏଠି ମଧ୍ୟ କୌଣସି ଷ୍ଟେପ୍ ନେବାକୁ ପଡ଼ିବ ନାହିଁ, ଏଇଟା ମଧ୍ୟ ଆମେ ଜଣେଇ ଦେଉଛୁ। ଆଉ ଯେଉଁ ଯଦି ଏଠି ହଠାତ୍ ସେଠି ସେ ରାସ୍ତା ନ ନିଅନ୍ତି, ଏଠି ନେବାକୁ ଚାହାନ୍ତି, ତାହେଲେ ଆମ ଗାଉଁଲି ସମସ୍ତେ ବିରୋଧ କରିବୁ। ଯେତେ ଅଛନ୍ତି ରାମଚଣ୍ଡୀ ବିହାରର ସମସ୍ତେ ବିରୋଧ କରିବୁ। ଘରେ ଘରେ ପ୍ରତି ଘରୁ ଲେଡ଼ିଜ୍ଠୁ ଆରମ୍ଭ କରି ଜେଣ୍ଟସଠୁ ଆରମ୍ଭ କରି ସମସ୍ତେ ଛୁଆ ପିଲାମାନେ ସମସ୍ତେ ମଧ୍ୟ ଏଇଠି ବସି ରହିବୁ ଏଠି ରାସ୍ତା ହେଲେ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ହଁ।